ଆମେ ଆଧାର ଠାରୁ ଅଧିକ କିମ୍ବା କମ ସଂଖ୍ୟାରେ ଗୁଣନ ବିଷୟରେ ପଢିବା। ଗଲା ଥର କ୍ଲାସରେ ଆମେ ଆଧାରଠାରୁ ଅଧିକ ଏବଂ ଆଧାରଠାରୁ କମ ସଂଖ୍ୟାରେ ପଢିଥିଲେ। ଆଜି ପଢିବା ଆଧାରଠାରୁ ଅଧିକ କିମ୍ବା କମ ସଂଖ୍ୟାରେ ଗୁଣନ। ତେବେ ପିଲାମାନେ, ଆମେ ଆଧାର କହିଲେ କଣ ବୁଝିବା ସେ ବିଷୟରେ ଗଲା କ୍ଲାସ ଆମେ ପଢିଥିଲେ, ବୁଝିପାରୁଛ? ଆଜି ଆମେ ସେଇ ଆଧାର ଉପରେ ଆମେ ଆଜି ପାଠ ପଢିବା। ଯେହେତୁ 105 ଦେଇଛି, 95 ଦେଇଛି, 105 ଆଉ 95 ଗୁଣିଆରେ ଦେଇଛି, ଏଇଟା ଆଧାର କିଏ ହବ? କିଏ କହିପାରିବେ? ବିଷୟ 100। ତେଣୁ ଆମେ ଏଠି ଆଧାର ଏଠି କେତେ ନେଲେ? 100। ଆଧାର ହେଲା କେତେ? 100। 10ର ଘାତ ରାଶି, 10 ଆମେ ଦୁଇଥର ଗୁଣିବା। 10 ଯଦି ଆମେ ଦୁଇଥର ଗୁଣିବା, ତାହେଲେ 10ର ସ୍କୋୟାର, ବୁଝିପାରୁଛ? ଦୁଇଥର ଗୁଣିଲେ ଆମେ 100 ପାଇବା। ମୁଁ କହିଥିଲି 10ର ଘାତ ରାଶି ଗୁଡ଼ା 1, 2, 3 ଅଛି, ବୁଝିପାରୁଛ? 10କୁ ଥରେ ଗୁଣିବା, 10କୁ ଦୁଇଥର ଗୁଣିବା, 10କୁ ତିନିଥର ଗୁଣିବା, ଯାହା ବି ଫଳ ପଡ଼ିବ ଏଟା ସବୁ ଆଧାର କାମ, ବୁଝିହେଲା? ଯେହେତୁ ଏଠି 105 ଅଛି, ତେଣୁ ତାର ସମାସ ତ ପାଖାପାଖି ହେଲା ନା 100। ଯଦି 12 ହେଇଥାନ୍ତା, ତାହେଲେ ଆଧାର କେତେ ହେବ? 12ରେ ଆଧାର କିଏ ମିଶ୍ର? ତେଣୁ ଏଠି 105 ଅଛି ମାନେ କେତେ ନେବା? ତାହେଲେ କେତେ ଅଧିକ ହେଲା 100 ଠାରୁ? 5, 05, 05। କାହିଁକି ନା ଏଠି ଯେହେତୁ ଦୁଇଟା ଶୂନ ଅଛି, ଆମେ ଦୁଇଟା ସଂଖ୍ୟା ନେଲେ। କ୍ଲିୟର ନା କ୍ଲିୟର? 95 100 କମିଲା ନା ବଢିଲା? କମିଲା। ତାହେଲେ କେତେ କମିଲା ସତ୍ୟ ଭାଇ? କେତେ କମିଲା? 05 କମିଲା। ତେଣୁ ଫେଡ଼ାଣ 05, ଫେଡ଼ାଣ 05। ତାହେଲେ ଏଠି ଆମେ ଗୁଣିବା 5 କେତେ ପିଲାମାନେ? ଗୋଟେ ଯୁକ୍ତ ଆଉ ଗୋଟେ ବିଯୁକ୍ତ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ଆମେ ଉପରେ ଋଣାଙ୍କ ଚିହ୍ନ ଦେବା, ବୁଝିହେଲା? ବୁଝିନଥିଲେ ଆମେ ଋଣାଙ୍କ ଚିହ୍ନ ଦେବା। ଏଇ 105ରୁ 5 ଆମେ କଣ କରିବା ପିଲାମାନେ? ଫେଡ଼ିଦେବା। 105ରୁ 5 ଗଲେ କେତେ ରହିଲା? 100। କିମ୍ବା 95ରେ ଆମେ 5 ମିଶେଇ ଦେବା। 95ରେ ଆମେ 5 ମିଶେଇ ପାରିବା। ଆଉ 105ରୁ 5 ଫେଡ଼ିଦେଲା, ଉତ୍ତର ଏପଟେ କେତେ? 100। ସେ ପିଲାମାନେ, ଏଠି ଆମେ କଣ କରିବା ନା ଏଇ ଯୋଉ 5 ଅଛି, ଏଇ 5ର ପରମିତ କେତେ? 5। 2ର ପରମିତ କେତେ? 8ରେ କେତେ ହେଇଯିବ? 7। ବୁଝିଲେ ତ? ବୁଝିପାରୁଛନ୍ତି? ଆମେ ଋଣାଙ୍କରୁ ବର୍ତ୍ତମାନ ସଂଖ୍ୟା ନିର୍ଣ୍ଣୟ କରୁଛୁ। କ୍ଲାସ 5ରେ ପାଠ ପଢୁଛୁ, ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କରିବା, ସଂଖ୍ୟାରୁ ଭିନ୍ନ କୁଲମ, ବୁଝିପାରୁଛ? ଭିନ୍ନ କୁଲମ ସଂଖ୍ୟା। ତ ଏଇଟା ସେମିତି ଆମେ ଋଣାଙ୍କ ସଂଖ୍ୟା ନିର୍ଣ୍ଣୟ କରିବା ସମୟରେ ଯଦି ଆମେ ପ୍ରଥମେ 5ର ପରମିତ ବାହାର କଲେ, ତା ପାଖ ସଂଖ୍ୟା ଆମେ 1 ପାଇବା। ଅତଏବ 2ର ପାରମିତ୍ର 8 କେତେ ହେଇଯିବ? 7। ପୁଣି ପାଖ ସଂଖ୍ୟା ହେଲା 100। 100 ଥିଲେ କେତେ କମିଯିବ? 1 କମିଯିବ। କେତେ ହେଇଯିବ? ତାହେଲେ 9995 ଉତ୍ତର ପଡ଼ିଲା। ଠିକ ସେଇଭଳି ଭାବରେ ଦେଖ, 1002 ଅଛି, ଏଠି ଆଧାର କେତେ ହବ? ଧନ୍ୟବାଦ। 1002ଟା 1000 କେତେ ଅଧିକ ହେଲା? 1002ଟି 1000 ଠାରୁ କେତେ ଅଧିକ ହେଲା? 0 0। କାରଣ ଏକରେ ଯେହେତୁ ତିନିଟା ଶୂନ, ଆମେ କଣ କରିବା ନା ତିନିଟା ସଂଖ୍ୟା ଘରେ ରଖିବା, ବୁଝିହେଲା? ବାସ୍। ତାପରେ 997 1000 କେତେ କମିଲା?
0 0 3।
0 0। ତାପରେ 2 3 କେତେ ହବ? 0 0। ତାପରେ ସେମିତି 957 ଆମେ 2 ମିଶେଇ ପାରିବା, 997 2 ମିଶେଇ ପାରିବା, ଆଉ 1002 ଆମେ 3 ଫେଡ଼ି ପାରିବା। 1002ରୁ ଆମେ 3 ଫେଡ଼ି ପାରିବା, ନହେଲେ 997 ଆମେ 2 ମିଶେଇ ପାରିବା। 997 2 ମିଶେଇ କେତେ ପିଲାମାନେ? 900 କେତେ? 997ରେ 2 ମିଶିଲା କେତେ ହେଇଯିବ? 999। ବୁଝିହେଲା? 999। ଏଇଠି ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ତାହେଲେ ପ୍ଲସ୍ ମାଇନସ୍ ଥିଲେ ଉପରେ କଣ ଦେବା ଆମେ? ଗୁଣାଙ୍କ ଚିହ୍ନ ଟିକେ ଦେବା। ବର୍ତ୍ତମାନ ଦେଖିବା 6ର ପରମିତ କେତେ? ମୁଁ କହିଥିଲି ଶୂନ ପରମିତ ହେଲେ 10, 10ରେ କେତେ କମିଯିବ? 1 କମିଲେ କେତେ ହବ? 9। ପୁଣି ଶୂନ ପରମିତ କେତେ ହେଇଯିବ? 10। 10ରେ 1 କମିଲେ କେତେ ହେଇଯିବ? 9। 910, 1 କମିଲେ କେତେ ହେଇଯିବ? 998। କେତେ ହେଇଯିବ ପିଲାମାନେ? ଏଇଭଳି ଭାବରେ ଆମେ ଆଧାର ଠାରୁ ଅଧିକ କିମ୍ବା କମ ସଂଖ୍ୟାରେ ଗୁଣନ, କମ ସଂଖ୍ୟାରେ ଗୁଣନ। ଏ ବୁଝିହେଲା ପିଲାମାନେ? ଧନ୍ୟବାଦ।